ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2024 ପାଇଁ ଖେଳାଳିଙ୍କ ନିଲାମୀ ଶେଷ ହୋଇଯାଇଛି। ଦୁବାଇରେ ହୋଇଥିବା ଏହି ନିଲାମୀରେ ଖେଳାଳିଙ୍କ ଉପରେ ଟଙ୍କା ବର୍ଷା ହୋଇଛି। ଆଇପିଏଲ୍ 2024ର ନିଲାମୀରେ ମିଚେଲ ଷ୍ଟାର୍କ, ପାଟ୍ କମିନ୍ସ ଓ ଡାରେଲ ମିଚେଲ ଭଳି ଖେଳାଳି ମାଲାମାଲ ହୋଇଛନ୍ତି। ବର୍ତ୍ତମାନ ଆସନ୍ତୁ ନଜର ପକାଇବା କେଉଁ ଖେଳାଳି କେତେ ଟଙ୍କାରେ ବିକ୍ରି ହେଲେ। ଆଇପିଏଲ୍ ଇତିହାସର ସବୁଠାରୁ ମହଙ୍ଗା ଖେଳାଳି ହୋଇଛନ୍ତି ମିଚେଲ ଷ୍ଟାର୍କ। ମିଚେଲ ଷ୍ଟାର୍କଙ୍କୁ କେକେଆର୍ ଦଳ 24 କୋଟି 75 ଲକ୍ଷ ଟଙ୍କା ଖର୍ଚ୍ଚ କରି ନିଜ ଦଳରେ ସାମିଲ କରିଛି। ଏହା ପୂର୍ବରୁ ଅଷ୍ଟ୍ରେଲିଆର ଅଧିନାୟକ ପାଟ୍ କମିନ୍ସଙ୍କୁ ହାଇଦ୍ରାବାଦ ଦଳ 20 କୋଟି 50 ଲକ୍ଷ ଟଙ୍କାରେ ନିଜ ଦଳରେ ସାମିଲ କରିଥିଲା। ଅନ୍ୟମାନଙ୍କ ମଧ୍ୟରେ ଦକ୍ଷିଣ ଆଫ୍ରିକାର ରିଲି ରୋସୋଙ୍କୁ ପଞ୍ଜାବ ଦଳ 8 କୋଟି ଟଙ୍କାରେ କିଣିଥିବା ବେଳେ ଇଂଲଣ୍ଡର ହ୍ୟାରି ବ୍ରୁକ୍ 4 କୋଟି ଟଙ୍କାରେ ବିକ୍ରି ହୋଇଛନ୍ତି। ହ୍ୟାରି ବ୍ରୁକ୍ଙ୍କୁ ଦିଲ୍ଲୀ କ୍ୟାପିଟାଲ ଦଳ ନିଜ ଦଳରେ ସାମିଲ କରିଛି। ସେହିପରି ଅଷ୍ଟ୍ରେଲିଆର ଟ୍ରାଭିସ୍ ହେଡ୍ଙ୍କୁ ହାଇଦ୍ରାବାଦ ଦଳ 6 କୋଟି 80 ଲକ୍ଷ ଟଙ୍କାରେ ନିଜ ଦଳରେ ସାମିଲ କରିଥିବା ବେଳେ ନ୍ୟୁଜିଲାଣ୍ଡର ରଚିନ ରବୀନ୍ଦ୍ରଙ୍କୁ ଚେନ୍ନାଇ ସୁପର କିଙ୍ଗସ୍ ଦଳ 4 କୋଟି ଟଙ୍କାରେ କିଣିଛି। ଡେରେଲ ମିଚେଲ 14 କୋଟି ଟଙ୍କାରେ ଚେନ୍ନାଇ ଦଳରେ ସାମିଲ ହୋଇଛନ୍ତି। ୱେଷ୍ଟଇଣ୍ଡିଜର ଅଲଜାରି ଜୋସେଫଙ୍କୁ ବାଙ୍ଗାଲୋର ଦଳ 11 କୋଟି 50 ଲକ୍ଷ ଟଙ୍କାରେ ନିଜ ଦଳରେ ସାମିଲ କରିଛି। ସେହିପରି ଭାରତୀୟ ଖେଳାଳିଙ୍କ ମଧ୍ୟରେ ହର୍ଷଲ ପଟେଲଙ୍କୁ ପଞ୍ଜାବ ଦଳ 11 କୋଟି 75 ଲକ୍ଷ ଟଙ୍କାରେ ନିଜ ଦଳରେ ସାମିଲ କରିଛି। ଶାର୍ଦୁଲ ଠାକୁର 4 କୋଟି ଟଙ୍କାରେ ଚେନ୍ନାଇ ଦଳକୁ ଯାଇଥିବା ବେଳେ ଉମେଶ ଯାଦବଙ୍କୁ ଗୁଜୁରାଟ ଦଳ 5 କୋଟି 80 ଲକ୍ଷ ଟଙ୍କାରେ କିଣିଛି। ଜୟଦେବ ଉନାଦକତଙ୍କୁ ହାଇଦ୍ରାବାଦ ଦଳ 1 କୋଟି 60 ଲକ୍ଷ ଟଙ୍କାରେ କିଣିଥିବା ବେଳେ ଶାହରୁଖ ଖାନଙ୍କୁ ଗୁଜୁରାଟ ଦଳ 7 କୋଟି 40 ଲକ୍ଷ ଟଙ୍କାରେ କିଣିଛି। ଧନ୍ୟବାଦ।